ଆଜି ଅକ୍ଷୟ ତୃତୀୟା। ବିଲରେ ଅକ୍ଷିମୁଠି ଅନୁକୂଳ କରିବ ଚାଷୀ। ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ ହୋଇଥିବାରୁ ଅନେକ ନୂଆ କାମର ଶୁଭାରମ୍ଭ ଆଜି କରାଯାଇଥାଏ। ଶାସ୍ତ୍ର କହୁଛି, ଅକ୍ଷୟ ତୃତୀୟା ଦିନ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଦେବତା ଓ ମୁନିଋଷିମାନେ ହିଁ ପ୍ରଥମେ ଧରାବକ୍ଷରେ ଧାନ ବିହନ ବୁଣିଥିଲେ। ଫଳରେ ଆଜି ଚାଷୀ ତା କ୍ଷେତରେ ଅକ୍ଷିମୁଠି ଅନୁକୂଳ କରିଥାଏ। ଆଜି ପୁରୀରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବ। ପ୍ରଭୁଙ୍କୁ ପ୍ରଚଣ୍ଡ ଖରାରୁ ଉପଶମ ଦେବା ଲାଗି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବା ଲାଗି ବନ୍ଦୋବସ୍ତ କରାଯାଇଛି। ଡଙ୍ଗାରେ ପ୍ରଭୁ ଜଳକ୍ରୀଡ଼ା କରିବେ। କୃଷି ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚମ୍ପୁଆ କୃଷି ବିଭାଗ ତରଫରୁ ଯଜପଶି ପଞ୍ଚାୟତ ନୂଆଗାଁଠାରେ କୃଷକ ଦିବସ ପାଳନ ହୋଇଯାଇଛି। ସ୍ଥାନୀୟ ଠାକୁରାଣୀଙ୍କ ଘରଠାରୁ ପୂଜାର୍ଚ୍ଚନା କରି କ୍ଷେତରେ ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ବିଶ୍ୱାସ ରହିଛି ଯେ ଏହି ପବିତ୍ର ଅକ୍ଷୟ ତୃତୀୟାରେ ଚାଷ କାର୍ଯ୍ୟ ଆରମ୍ଭ କଲେ ଭଲ ଚାଷ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ଗଜେନ୍ଦ୍ର ଗୋଛାୟତ, ସହକାରୀ କୃଷି ଅଧିକାରୀ ଅବିନାଶ ବେହେରା, ଜ୍ୟୋତିପୁର ସହକାରୀ କୃଷି ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର, ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ରମଣୀ ନାୟକ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଦସ୍ୟ ମାନସ ବେହେରା, କୃଷି ସୂଚନା ଓ ପରାମର୍ଶ ଯତୀନ କୁମାର ମହାନ୍ତ, ଗ୍ରାମ କୃଷି କର୍ମଚାରୀ ଅରୁଣ କୁମାର ପରିଡ଼ାଙ୍କ ସମେତ ଅଞ୍ଚଳର ବହୁ ଚାଷୀ ଏଥିରେ ଉପସ୍ଥିତ ରହିଥିଲେ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମହାକାଳପଡ଼ା ବ୍ଲକ ବରକନ୍ଧା ଗ୍ରାମରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ କରାଯାଇଛି। ଏହି ଦିବସରେ ମାର୍ଶାଘାଇ ଜିଲ୍ଲାର କୃଷି ଅଧିକାରୀ ଶରତ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହାସହ ମହାକାଳପଡ଼ା ବ୍ଲକ ସହକାରୀ କୃଷି ଅଧିକାରୀ ରଞ୍ଜନ କୁମାର ସାମନ୍ତରାୟ, ଆତ୍ମା ଅଧ୍ୟକ୍ଷ ଅଶୋକ ମହାନ୍ତି, ସମାଜସେବୀ ସୁରଭି ଜେନା ଯୋଗ ଦେଇଥିଲେ। ସମଗ୍ର ରାଜ୍ୟରେ ପାଳିତ ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ବୋଲଗଡ଼ ବ୍ଲକ କାଦୁଅପଡ଼ାଠାରେ କୃଷି ବିଭାଗ ପକ୍ଷରୁ ଆୟୋଜିତ କରାଯାଇଛି ଅକ୍ଷିମୁଠି ଅନୁକୂଳ। ଏହାସହ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ସମେତ କୃଷି ବିଭାଗ, ଉଦ୍ୟାନ ବିଭାଗ କର୍ମଚାରୀ ଯୋଗଦେଇ ଚାଷୀମାନଙ୍କୁ ଧାନ ବିହନ ସହ ଚାରା ବଣ୍ଟନ କରିଥିଲେ। ପାରାଦୀପ ଜିରୋ ପଏଣ୍ଟଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ସଂଗଠନ ତରଫରୁ 21ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସନ୍ତୋଷ ଦାସ ସଭାପତିତ୍ୱ ଦାୟିତ୍ୱରେ ଥିବାବେଳେ ପଦ୍ମଲୋଚନ ଦାସ ସଭା ପରିଚାଳନା କରିଥିଲେ। ବିଜେଡି ମୁଖପାତ୍ର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ଶିଶୁ ସୁରକ୍ଷା ଅଧିକାରୀ ମନ୍ଦାକିନୀ କର, ଜିଲ୍ଲା ସମ୍ପାଦକ ମନୀନ୍ଦ୍ର ଗୁରୁ, କୃଷକ ନେତା ଚିନ୍ମୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଧ୍ରୁବଚରଣ ସାହୁ ଭୁବନେଶ୍ୱର ପ୍ରେସମିଟ୍ରୁ ଫେରିବା ପରେ ପ୍ରଥମ ଥର ପାଇଁ ବୈଜୟନ୍ତଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି। ପଟ୍ଟାମୁଣ୍ଡାଇଠାରେ ଶତାଧିକ ବିଜେଡି କର୍ମୀଙ୍କ ସହ ଧ୍ରୁବ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହାସହ ଏ ବର୍ଷର ଶ୍ରେଷ୍ଠ ବେଇମାନ ବୋଲି ଧ୍ରୁବ ସାଂସଦ ବୈଜୟନ୍ତଙ୍କୁ ଆଖ୍ୟା ଦେଇଥିଲେ। ଭଦ୍ରକ ଜିଲ୍ଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଂଗଠକ ଲକ୍ଷ୍ମୀଧର ବିଶ୍ୱାଳ ଓ ସୌଭାଗ୍ୟ ମିଶ୍ରଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ପ୍ରମୋଦ ସାମଲଙ୍କ ଅଧ୍ୟକ୍ଷତାରେ ଗାଁ ସାଥୀ ସଂଘର ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୁରୁଣା କଲେକ୍ଟର ଅଫିସ ସମ୍ମୁଖରୁ ବାହାରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଏକ ବିରାଟ ରାଲିରେ ଯାଇ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ପ୍ରତିବାଦ ସଭା କରାଯାଇ ସେମାନଙ୍କ ଉଦ୍ଦେଶ୍ୟରେ ପୃଥକ ପୃଥକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସଂଘର ଦାବି ରହିଛି ଯେ ପଞ୍ଚାୟତରାଜ ବିଭାଗରେ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହ ମାସିକ 6000 ଟଙ୍କା ବେତନ ପ୍ରଦାନ କରାନଗଲେ ଆଗାମୀ ଦିନରେ ଗ୍ରାମ ସାଥୀମାନେ ଭୁବନେଶ୍ୱର ଯାଇ ନିଜ ନିଜ ଅଞ୍ଚଳର ବିଧାୟକଙ୍କ ବାସଭବନ ଆଗରେ ସଂଘର ଦାବି ଉପସ୍ଥାପନ କରିବେ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ପ୍ରବାଦ ପୁରୁଷ ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ନୂତନ ବସ୍ଷ୍ଟାଣ୍ଡଠାରେ ଅବସ୍ଥାପିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜେଡି କର୍ମୀଙ୍କ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଠାରେ ଆୟୋଜିତ ଏକ ସାଧାରଣ ସଭାରେ ସ୍ଥାନୀୟ ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗ ଓ ଏନ୍ଏସିର ଅଧ୍ୟକ୍ଷା କବିତା ଶବରଙ୍କ ସମେତ ବହୁ ବିଜୁ ପ୍ରେମୀ ନେତା ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ହଜାର ହଜାର ବିଜୁ ପ୍ରେମୀ ଲୋକ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ମଙ୍ଗଳବାର ଦିନ ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଗ୍ରାମ ଦେବୀ ମା ବାଙ୍ଗାରୀ ମାତାଙ୍କ ପୂଜା ମହା ଆଡମ୍ବରରେ ପାଳନ କରାଯାଇଛି। ସହସ୍ରାଧିକ ମହିଳାଙ୍କୁ ନେଇ ଆୟୋଜିତ କୁମ୍ଭ ଯାତ୍ରା ଗ୍ରାମ ପରିକ୍ରମା କରି ମାଙ୍କ ମନ୍ଦିରଠାରେ ପହଞ୍ଚିବା ପରେ ବୈଦିକ ରୀତିରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା।